Hello my dear students, welcome back to BS Education. ଆଜିର କ୍ଲାସ୍ରେ ଆମେ ପଢ଼ିବା ପରୀକ୍ଷା ଦର୍ପଣ ବହିରେ ଥିବା ବୃତ୍ତ ଚାପ୍ଟରର MCQ ଗୁଡ଼ିକ ସମାଧାନ କରିବା। 21 ନମ୍ବରରୁ ଆମେ 30 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ ଆମେ କରିବା। ପୂର୍ବ କ୍ଲାସ୍ରେ ମୁଁ 1ରୁ 20 ପର୍ଯ୍ୟନ୍ତ କ୍ୱେଶ୍ଚନ୍ କରିସାରିଛି। ସେଗୁଡ଼ିକ ଯେଉଁ ପିଲାମାନେ ଦେଖିନାହ, ଦେଖିଦେବ। ପରୀକ୍ଷା ଦର୍ପଣ ବହିରେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଇଛି, ଯାହାକି ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ଆଉ ବାର୍ଷିକ ପରୀକ୍ଷା ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତ ମୁଁ କ୍ୱେଶ୍ଚନ୍ ଗୁଡ଼ିକୁ ସଲ୍ଭ କରିବି। ସମସ୍ତେ ଖାତା ଓ ପେନ୍ ଧରି ତୁମେ ବି ମୋ ସହିତ ସଲ୍ଭ କରିବ। 10ରୁ କେତେ ତୁମେ ରଖୁଛ ମାର୍କ, ମୋତେ କମେଣ୍ଟ ସେକ୍ସନରେ କହିବ। 21 ନମ୍ବର କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 21ରେ କ'ଣ ଦେଇଛି ପ୍ରଶ୍ନ ଦେଖ। କହିଛି, 6 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଯେଉଁ ଜ୍ୟା ଉପରେ କେନ୍ଦ୍ରବିନ୍ଦୁ ଅଛି, ତାର ଦୈର୍ଘ୍ୟ କେତେ ସେଣ୍ଟିମିଟର? ଏଇଠି କ୍ୱେଶ୍ଚନ୍ରେ କହିଛି, ବୃତ୍ତର ଯେଉଁ ଜ୍ୟା ଉପରେ କେନ୍ଦ୍ରବିନ୍ଦୁ ଅଛି। ମୋତେ କୁହ, ଯେଉଁ ଜ୍ୟା ଉପରେ କେନ୍ଦ୍ରବିନ୍ଦୁ ଥାଏ ସିଏ କ'ଣ? ସାର୍, ସିଏ ବ୍ୟାସ। ବ୍ୟାସାର୍ଦ୍ଧ ଦେଇଦେଇଛି ଆମକୁ 6, ତାହେଲେ ବ୍ୟାସ କେତେ ହେବ? 2 ଗୁଣନ 6 ହେବ। ଆମେ ଜାଣିଛନ୍ତି ବ୍ୟାସର ସୂତ୍ର 2 ଗୁଣନ କେତେ ହେବ? ବ୍ୟାସାର୍ଦ୍ଧ ହେବ। ତାହେଲେ 2 ଗୁଣନ 6 କେତେ ହେବ? 12 ହେବ। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ବହୁତ ହି ସହଜ କ୍ୱେଶ୍ଚନ୍ ଥିଲା ଇଏ। 22 ନମ୍ବର କ୍ୱେଶ୍ଚନକୁ ଆସିବା। କହିଛି, ନିମ୍ନସ୍ଥ ଚିତ୍ରରେ PQRS ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। PR ଓ QS ଏହାର କର୍ଣ୍ଣ। ନିମ୍ନୋକ୍ତ କେଉଁ କୋଣ ଦ୍ୱୟ ଏକ ବୃତ୍ତଖଣ୍ଡସ୍ଥ କୋଣ ନୁହନ୍ତି? କହିଛି ବୃତ୍ତଖଣ୍ଡସ୍ଥ କୋଣ ନୁହନ୍ତି। ପ୍ରଥମେ ଆମେ ବୃତ୍ତଖଣ୍ଡସ୍ଥ କୋଣ କ'ଣ ଆମେ ଜାଣିନେବା। ଏଇଠି ଗୋଟେ ବୃତ୍ତ ହେଲା, ଗୋଟେ ଚାପ ନେଉଛି ଏ ଆଉ ବି ହେଲା ପ୍ରାନ୍ତବିନ୍ଦୁ, AXB ରହିଲା ଗୋଟେ ଚାପ। ମୁଁ ଯଦି ଏଇଭଳିଆ ଅଙ୍କନ କରିମି, ତାର ବିପରୀତ ଚାପରେ ACB କୋଣ, ଆଉ ଗୋଟେ କରୁଛି ADB କୋଣ, ADB କୋଣ। ଏଇ ଯେଉଁ ଦୁଇଟା କୋଣ ସୃଷ୍ଟି ହେଲା, ଏଇ ଦୁଇଟା କୋଣକୁ କହିବି ବୃତ୍ତ ଖଣ୍ଡସ୍ଥ କୋଣ। ଏଇ ଦୁଇଟାକୁ କ'ଣ କୁହାଯାଏ? ବୃତ୍ତ ଖଣ୍ଡସ୍ଥ କୋଣ। ତ ଏଠି ସେଭଳିଆ କହିଛି କେଉଁଟା ବୃତ୍ତଖଣ୍ଡସ୍ଥ କୋଣ ନୁହନ୍ତି। ଯେଉଁଟା ହେବେ ବୃତ୍ତଖଣ୍ଡସ୍ଥ କୋଣ, ସେଟା ତ ଆମର ଉତ୍ତର ହେବ ନାହିଁ। ଯେଉଁଟା ନ ହେବ, ସେଇଟା ହିଁ ଆମର ଉତ୍ତର ହେବ। ଦେଖ, ଅପସନ୍ ଏ କୁ ଆମେ ଚେକ୍ କରିବା। PQS, PQS କୋଣ ମାନେ ଏଇ କୋଣଟା। ତାପରେ କହିଛି PRS, PRS କୋଣ ମାନେ ଏଇ କୋଣଟା। ଏ ଦୁଇଟା ତ ହେଉଛି ବୃତ୍ତଖଣ୍ଡସ୍ଥ କୋଣ, କାରଣ ଗୋଟେ ଚାପ ଦ୍ୱାରା ହେଇଛି, PS ଚାପ ଦ୍ୱାରା ଏଇ ଦୁଇଟା କୋଣ ଉତ୍ପନ୍ନ ହେଇଛି। ତାହେଲେ ଇଏ ଆମର ଉତ୍ତର ହେବ ନାହିଁ। ଆମର ଦରକାର କେଉଁଟା ବୃତ୍ତଖଣ୍ଡସ୍ଥ କୋଣ ନୁହେଁ। ଏଟା ତ ହେଲା, ତ ସେଟା ତାହେଲେ ଆମ ଉତ୍ତର ହେବ ନାହିଁ। ଅପସନ୍ ବି କୁ ଆସ। QPR, QPR ମାନେ ଏଇ କୋଣ। ଆଉ ଗୋଟେ ଦେଇଛି RSQ, RSQ ମାନେ କ'ଣ? ଏଇ କୋଣ। QR ଚାପ ଦ୍ୱାରା ହେଇଛି ଦୁଇଟା କୋଣ, ତାହେଲେ ଇଏ ହେବ ବୃତ୍ତଖଣ୍ଡସ୍ଥ କୋଣ, କିନ୍ତୁ ଆମର ଇଏ ଉତ୍ତର ହେବ ନାହିଁ। ଅପସନ୍ ସି କୁ ଦେଖ, SPR, SPR ମାନେ ଏଇ କୋଣଟା, ଭୁଲ ଯେଉଁଠି ମାରିଛି SPR। ଆଉ ଗୋଟେ ଦେଇଛି SQR, SQR ମାନେ ଏଇ କୋଣଟା। ତାହେଲେ SR ଚାପ ଦ୍ୱାରା ଏଇ ଦୁଇଟା କୋଣ ସୃଷ୍ଟି ହେଉଛି, ତାହେଲେ ଇଏ ବି ତ ହେଉଛି ବୃତ୍ତଖଣ୍ଡସ୍ଥ କୋଣ, ତାହେଲେ ଇଏ ଆମର ଉତ୍ତର ହେବ ନାହିଁ। ଆମକୁ ପଚାରିଥିଲା ବୃତ୍ତଖଣ୍ଡସ୍ଥ କୋଣ କିଏ ନୁହନ୍ତି, ତାହେଲେ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ତୁମେ ଏଟାକୁ ଚେକ୍ କରି ଦେଖିପାରିବ। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, କ୍ୱେଶ୍ଚନ ନମ୍ବର 23କୁ ଆସ। କହୁଛି, ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ, ତେବେ ଉକ୍ତ ଚାପ ଦ୍ୱାରା ନିର୍ଦ୍ଧାରିତ ଜ୍ୟା ଓ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? ବହୁତ ସହଜ କ୍ୱେଶ୍ଚନ୍ ଇଏ, ବହୁତ ବଡ଼ କନସେପ୍ଟ ବି ୟା ଦେହରେ ଅଛି। ଦେଖ ଏ କ୍ୱେଶ୍ଚନକୁ। କହୁଛି ଗୋଟେ ବୃତ୍ତ ଅଛି, ଗୋଟେ ବୃତ୍ତର ଚାପ ନେବା। ଚାପ ଧର AXB ଚାପ ନେଉଛି ମୁଁ, ମାନେ AB ଚାପ ନେଉଛି। AB ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ। ଡିଗ୍ରୀ ପରିମାପ କହିଲେ କ'ଣ ବୁଝିବା ଆମେ? ସେଇ ଚାପଟା ତା କେନ୍ଦ୍ରରେ ଯେଉଁ କୋଣ ସୃଷ୍ଟି କରେ, ସେଇଟା ହେବ ତାର ଡିଗ୍ରୀ ପରିମାପ। ତାହେଲେ ଏଇ କୋଣ କେତେ ସୃଷ୍ଟି କରୁଛି? 90 ଡିଗ୍ରୀ କୋଣ ସୃଷ୍ଟି କରୁଛି। କେଉଁ ଚାପ? AB ଚାପ। ତେବେ ଉକ୍ତ ଚାପ ଦ୍ୱାରା ନିର୍ଦ୍ଧାରିତ ଜ୍ୟା, ଦେଖ, ସେଇ ଚାପ ଦ୍ୱାରା ଏଇଟା ହେବ ସମ୍ପୃକ୍ତ ଜ୍ୟା ବା ନିର୍ଦ୍ଧାରିତ ଜ୍ୟା। କେଉଁଟା ହେଲା? AB ଜ୍ୟା ହେଲା। ମନେକର ଓ ହେଲା ତାର କେନ୍ଦ୍ରବିନ୍ଦୁ, OA କୁ ବ୍ୟାସାର୍ଦ୍ଧ ମୁଁ ନେଲି ଆର୍, OB ବି ବ୍ୟାସାର୍ଦ୍ଧ ତାକୁ ନେବି ଆର୍। ମୋତେ କୁହନ୍ତୁ, OAB ତ୍ରିଭୁଜ ଏଠି କି ତ୍ରିଭୁଜ ହେଲା? ସାର୍, ସମକୋଣ ଦେଇଛି ଆଉ ଦୁଇଟା ବାହୁ ସମାନ ଦେଇଛି, ତାହେଲେ ଇଏ ହେବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। କ'ଣ ହେବ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ AB କ'ଣ ହେବ? କର୍ଣ୍ଣ। ଆଉ କର୍ଣ୍ଣର ଦୈର୍ଘ୍ୟ କେତେ ହୁଏ? √2 ଇଣ୍ଟୁ ଏ ହୁଏ, ମାନେ √2 ଇଣ୍ଟୁ ସମକୋଣ ସଂଲଗ୍ନ ବାହୁର ଗୁଣଫଳ। ତାହେଲେ ସମକୋଣ ସଂଲଗ୍ନ ବାହୁ କିଏ ଅଛି? ଆର୍ ଅଛି, ତ √2 ଆର୍ ହେବ। ଏବେ ଆମେ ଅନୁପାତ କାଢ଼ିପାରିବା। AB ଜ୍ୟା, AB ଜ୍ୟାର ଦୈର୍ଘ୍ୟ ପାଇଲେ ଆମେ √2 ଆର୍ ବାଇ ବ୍ୟାସାର୍ଦ୍ଧ ଆମେ ପାଇଛନ୍ତି କେତେ? ଆର୍। ତ ଆର୍ ଆର୍ କଟିଗନେ ରହିବ କେତେ? √2 ବାଇ 1, ବା ଲେଖିପାରିବା ଏକୁ √2 is to 1।
√2 ଅନୁପାତ 1, ଯେଉଁଟା ଅପସନ୍ ଏରେ ଅଛି। ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ସାର୍, ଏଇ ଯେଉଁ 90 ଜାଗାରେ ଯଦି 60 ଡିଗ୍ରୀ ଥାନ୍ତା, ତାହେଲେ ଅନୁପାତ କେତେ ହେଇଥାନ୍ତା? ସେଠି ହେଇଥାନ୍ତା ସମବାହୁ ତ୍ରିଭୁଜ, ଯିଏ ହେଇଥାନ୍ତା 1:1। ତ ମୁଁ ଗୋଟେ କ୍ୱେଶ୍ଚନ୍ ସମସ୍ତଙ୍କୁ ଦେଉଛି, ଯଦି ଡିଗ୍ରୀ ପରିମାପ 120 ଡିଗ୍ରୀ ହେଇଥାନ୍ତା, ତ ମୋତେ କହିବ ତୁମେ ଜ୍ୟା ଆଉ ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? ସମସ୍ତେ କମେଣ୍ଟ ସେକ୍ସନରେ ଲେଖିବ। 120 ଡିଗ୍ରୀ ଯଦି ହେବ ଡିଗ୍ରୀ ପରିମାପ, ଏଇଠି ଯଦି 120 ଡିଗ୍ରୀ ଥାନ୍ତା, ତ ଜ୍ୟା ଆଉ ବ୍ୟାସାର୍ଦ୍ଧ ଭିତରେ ଅନୁପାତ କେତେ ହେଇଥାନ୍ତା? ଦେଖିବା କିଏ ଉତ୍ତର ଦେଇପାରୁଛ ୟାର। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 24କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 24ରେ ଦେଇଛି, କେଉଁ ତ୍ରିଭୁଜର ପରିକେନ୍ଦ୍ର ଏହାର ଏକ ବହିସ୍ଥ ବିନ୍ଦୁ? କହିଲେ କେଉଁ ତ୍ରିଭୁଜର ପରିକେନ୍ଦ୍ରଟା ଏହାର ଏକ ବହିସ୍ଥ ବିନ୍ଦୁ ହେବ? ପରିକେନ୍ଦ୍ର କାହାକୁ କୁହାଯାଏ, ପରିବୃତ୍ତ କାହାକୁ କୁହାଯାଏ, ଆମେ ଦେଖିବା। ଧର ଗୋଟେ ତ୍ରିଭୁଜ ଅଛି, ABC ତ୍ରିଭୁଜ ଅଛି। କ'ଣ ତ୍ରିଭୁଜ ଅଛି ସିଏ? ABC। ଦେଖ, ତିନୋଟି ଶୀର୍ଷବିନ୍ଦୁକୁ ଦେଇକି ଯାଉଥିବା ବୃତ୍ତକୁ ଆମେ କହିବା ପରିବୃତ୍ତ। ଗୋଟେ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଦେଇକି ଯାଉଥିବା ବୃତ୍ତକୁ ଆମେ କହିବା କ'ଣ? ପରିବୃତ୍ତ। ତାହେଲେ ଏଇ ଯେଉଁ ବୃତ୍ତରେ ଯିଏ କେନ୍ଦ୍ର ହେବ, ସେଇଟା ହେବ ପରିକେନ୍ଦ୍ର। କହିଛି କେଉଁ ତ୍ରିଭୁଜର ପରିକେନ୍ଦ୍ରଟା ସେଇ ତ୍ରିଭୁଜ ବାହାରେ ଅଛି, ସେଇଟା ହେବ ଅପସନ୍ ବି, ସ୍ଥୂଳ କୋଣ। କ'ଣ ହେବ ସେଇଟା? ସ୍ଥୂଳ କୋଣୀ ତ୍ରିଭୁଜରେ। କେଉଁ ତ୍ରିଭୁଜରେ? ସ୍ଥୂଳ କୋଣୀ ତ୍ରିଭୁଜରେ। ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 25କୁ ଦେଖ। କହୁଛି ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ, ଚାପର ଦୈର୍ଘ୍ୟ ଓ ବୃତ୍ତର ପରିଧିର ଅନୁପାତ କେତେ ହେବ? ଏଇଠି ଗୋଟେ କନସେପ୍ଟକୁ ମନେ ରଖିଥିବ। ଚାପର ଦୈର୍ଘ୍ୟ ଆଉ ବୃତ୍ତର ପରିଧିର ଅନୁପାତ ଆମେ ଯେତେବେଳେ କାଢ଼ିବା, ଆମେ ଦେଖିବା ସେଇ ଚାପ ଦ୍ୱାରା ଉତ୍ପନ୍ନ ଡିଗ୍ରୀ ପରିମାପ ଅର୍ଥ 120 ଡିଗ୍ରୀ ବିଭକ୍ତ ବୃତ୍ତର ପୁରା ବୃତ୍ତଟା କେତେ ଡିଗ୍ରୀ, ବୃତ୍ତର ଡିଗ୍ରୀ ପରିମାପ। ବୃତ୍ତର ଡିଗ୍ରୀ ପରିମାପ କହିଲେ ଆମେ ବୁଝିବା 360 ଡିଗ୍ରୀ। ଏଙ୍କ ଅନୁପାତ ଯାହା ହେବ, ସେ ଚାପର ଦୈର୍ଘ୍ୟ ଆଉ ବୃତ୍ତର ପରିଧିର ଅନୁପାତ ବି ସେୟା ହେବ। ତ 120 ଆଉ 360କୁ କାଟିଦେଲେ କେତେ ହେବ? ଏକ ଅନୁପାତ କେତେ ହେବ? 3 ହେବ। 1 ବିଭକ୍ତ 3, ଯାହାକୁ ଲେଖିପାରିବା ଆମେ 1:3। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏଇଠି କନସେପ୍ଟ କ'ଣ କହିଲି? ଗୋଟେ ଚାପର ଦୈର୍ଘ୍ୟ ଓ ବୃତ୍ତର ପରିଧିର ଅନୁପାତ ଯାହା, ସେହି ଚାପ ଦ୍ୱାରା ଉତ୍ପନ୍ନ ଡିଗ୍ରୀ ପରିମାଣ ବା ସେଇ ଚାପର ଡିଗ୍ରୀ ପରିମାଣ ବିଭକ୍ତ ବୃତ୍ତର ଡିଗ୍ରୀ ପରିମାଣ ସହିତ ସମାନ ହେବ। ବୃତ୍ତର ଡିଗ୍ରୀ ପରିମାଣ କହିଲେ, ଡିଗ୍ରୀ ପରିମାପ କହିଲେ କ'ଣ ବୁଝିବା? 360 ଡିଗ୍ରୀ। ଆଉ ସେଇ ଚାପ ଦ୍ୱାରା ଯଦି ହେଇଥିବ 120 ଡିଗ୍ରୀ, ତ 1:3 ହେବ ଆମ କ୍ୱେଶ୍ଚନର ଉତ୍ତର। ଅପସନ୍ ସି ହେବ 25 ନମ୍ବରର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 26କୁ ଦେଖ। କହୁଛି ନିମ୍ନ ଚିତ୍ରରେ ଏମ୍ ଏଙ୍ଗଲ ADC 150 degree. ADC ମାନେ ଏଇ ପୁରା କୋଣଟା ଆମକୁ ଦେଇଛି 150 ଡିଗ୍ରୀ। AB ଏକ ବ୍ୟାସ। ଓକେ, AB କ'ଣ ହେଇଛି? ବ୍ୟାସ ହେଇଛି। ତେବେ ଏମ୍ ଏଙ୍ଗଲ BAC କେତେ ହେବ? ବହୁତ ହି ବଢ଼ିଆ କ୍ୱେଶ୍ଚନ୍ ଆଉ ଟ୍ରେଣ୍ଡିଂ କ୍ୱେଶ୍ଚନ୍, ଅର୍ଥ ଏଇ କ୍ୱେଶ୍ଚନ୍ ପଢ଼ି ସାରିଛି ପରୀକ୍ଷାର। ଦେଖ, କହିଛି AB ହେଉଛି ବ୍ୟାସ। ମୁଁ ଯଦି ADBକୁ ଜଏଣ୍ଟ କରେ, ଅର୍ଥ ହେଇଛି ଡି ଆଉ ବିକୁ ବାହୁକୁ ଯଦି ମୁଁ ଜଏଣ୍ଟ କରିବି, ମୋତେ କୁହ ତ ଏଇଠି ଏମ୍ ଏଙ୍ଗଲ AD ଆଉ ବିର ପରିମାଣ କେତେ ହେବ? ସାର୍, ଇଏ ହେବ 90 ଡିଗ୍ରୀ। କାହିଁକି? ଏ ହେଲା ଅର୍ଦ୍ଧବୃତ୍ତ ହେଇଯିବ। ଉପରେ ଯେଉଁଟା ହେଇଛି ନା, ଇଏ ଅର୍ଦ୍ଧବୃତ୍ତ ହେଇଯିବ। ଆଉ ଅର୍ଦ୍ଧବୃତ୍ତସ୍ଥ କୋଣର ପରିମାଣ 90 ଡିଗ୍ରୀ। ମୋତେ କୁହ, ଏ ପୁରାଟା ଦେଇଥିଲା ପ୍ରଥମେ ADC ଦେଇଥିଲା 150 ଡିଗ୍ରୀ, ଇଏ ପଳେଇଲାଣି 90 ଡିଗ୍ରୀ, ତାହେଲେ ଏପଟଟା କେତେ ହେବ ସାର୍? ଇଏ ହେବ 60 ଡିଗ୍ରୀ। 90 60 ମିଶିଲେ 150 ଡିଗ୍ରୀ ହେବ। ଓକେ, ଆଉ ଗୋଟେ କନସେପ୍ଟକୁ ଦେଖ। CB ଚାପ ଦ୍ୱାରା ଦୁଇଟା ବୃତ୍ତଖଣ୍ଡସ୍ଥ କୋଣ କିଏ କିଏ ଅଛି? CDB, CDB କୋଣ। ଆଉ ଗୋଟେ କେତେ ଅଛି? CAB କୋଣ, CAB କୋଣ। ଏଙ୍କ ପରିମାଣ ସମାନ ହେବ। ଆମେ ଜାଣିଛନ୍ତି ଅର୍ଦ୍ଧ, ସରି, ଆମେ ଜାଣିଛନ୍ତି ବୃତ୍ତଖଣ୍ଡସ୍ଥ କୋଣମାନଙ୍କର ପରିମାଣ ସମାନ ହେବ। ତାହେଲେ ଇଏ ଯଦି 60 ଡିଗ୍ରୀ ହେଲା, ଇଏ ବି କେତେ ହେବ? 60 ଡିଗ୍ରୀ। ଆମକୁ ପଚାରିଥିଲା BAC, BAC ଯାହା CAB ସେଇଆ। ତ CAB କେତେ ହେବ ଇଏ? ତାହେଲେ 60 ଡିଗ୍ରୀ ହେବ। ତ 60 ଡିଗ୍ରୀ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍, ଯାହାକି ଅପସନ୍ ଏରେ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 27କୁ ଦେଖ। କହିଛି ନିମ୍ନ ଚିତ୍ରରେ APB ଚାପର ଡିଗ୍ରୀ ପରିମାପ 80 ଡିଗ୍ରୀ। APB ଚାପର ଡିଗ୍ରୀ ପରିମାପ କହିଲେ କ'ଣ ବୁଝିବା ଆମେ? ତା କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ ହୁଏ, 80 ଡିଗ୍ରୀ ଏଇଟା ଦେଇଦେଇଛି। କହିଛି ଏମ୍ ଏଙ୍ଗଲ BPT କେତେ ହେବ? BPT, okay, ଏଇ କୋଣ ଆମକୁ ପଚାରିଛି, ଏଇ କୋଣଟା କେତେ ହେବ? ଦେଖ, ମୁଁ କହିଲି ଏକୁ କରିବାର ବହୁତ ହି we ଅଛି, ବହୁତ ରାସ୍ତା ଅଛି। ଇଏ ଅଛି 80 ଡିଗ୍ରୀ। ମୁଁ ଯଦି ଏଇଟାକୁ ବଢ଼େଇକି କ'ଣ କଲି, ଏଇଠି ଗୋଟେ ବୃତ୍ତଖଣ୍ଡସ୍ଥ କୋଣ ନେବି, ଯାହାକୁ ନେଉଛି ମୁଁ ଏଇଠି ଡି ନେଉଛି। ତାହେଲେ ADBର ପରିମାଣ କେତେ ହେବ ସାର୍? ଇଏ ହେବ 40 ଡିଗ୍ରୀ, ଇଏ ହେବ 40 ଡିଗ୍ରୀ। ଦେଖ, ଏବେ ମୁଁ ଲେଖିପାରିବି କି DAPB ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେବ। କ'ଣ ହେବ? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେବ। ଯଦି ଉପରେ ଦେଇଦେଲା ଡି 40 ଡିଗ୍ରୀ, ତାହେଲେ ମୋତେ କୁହ ତ ପି କୋଣ, ଯାହାକୁ କହିପାରିମି APB କୋଣ, ଇଏ କେତେ ହେବ ସାର୍? ଇଏ ହେବ 140 ଡିଗ୍ରୀ। କାହିଁକି? ଆମେ ଉପପାଦ୍ୟ 11ରେ ପଢ଼ିଛନ୍ତି, ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ ବା ବିପରୀତ କୋଣମାନେ ପରିପୂରକ ହେବେ। ତାହେଲେ ଇଏ 40 ଡିଗ୍ରୀ ହେବ ମାନେ ଇଏ କେତେ ହେବ? 140 ଡିଗ୍ରୀ। ମୋତେ କୁହ, ଏଇ ପୁରା କୋଣଟା କେତେ ହେବ ସାର୍? ଏଇ ପୁରା କୋଣଟା 180 ଡିଗ୍ରୀ ହେବ। 140 ଡିଗ୍ରୀ ପଡ଼ିଲାନି, ତାହେଲେ ଆଉ କେତେ ହେବ? ଇଏ 40 ଡିଗ୍ରୀ ହେବ। ତ ଆମର ରାଇଟ୍ ଆନ୍ସର୍ ହେବ 40 ଡିଗ୍ରୀ, ଯାହା ଅପସନ୍ ବିରେ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 28କୁ ଦେଖ। 28 ନମ୍ବର କ୍ୱେଶ୍ଚନରେ କୁହାଯାଇଛି, ନିମ୍ନ ଚିତ୍ରରେ AB parallel CD, AB ବାହୁ CD ସହିତ ସମାନ୍ତର ଅଛି। M angle BAD 80 degree, M angle BAD, M angle BAD ଅର୍ଥ ଏଇଟା ଦେଇଛି 80 ଡିଗ୍ରୀ ହେଲେ ଏମ୍ ଏଙ୍ଗଲ EBC କେତେ ହେବ? EBC ମାନେ ଏଇ କୋଣକୁ ଆମେ ଫାଇଣ୍ଡ କରିବା, ଏଇଟାକୁ ଆମେ କାଢ଼ିବା। ଦେଖ, ମୁଁ କହିଲି ABCD ଯେଉଁଟା ଅଛି ସେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କି? ତୁମେ କହିଲ ହଁ ସାର୍, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ମୁଁ କହିଲି ଇଏ 80 ହେଲେ ଏଇଟା କେତେ ହେବ? 100 ହେବ। ଆମେ ଉପପାଦ୍ୟ କେତେ ପକାଇଲେ? 11 ପକାଇଲେ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନଙ୍କର ସମଷ୍ଟି 180 ଡିଗ୍ରୀ ହେବ। ଦେଖ, ୟା ପୂର୍ବରୁ କହିଥିଲା AB CD ସହିତ ସମାନ୍ତର, ତାହେଲେ ମୋତେ କହିଦିଅ AE CD ସହିତ ବି ସମାନ୍ତର ହେବ। ଯଦି BC ହେଲା ଗୋଟେ ଛେଦକ, ତାହେଲେ ଏଇ କୋଣ ଆଉ ଏଇ କୋଣ ଏକାନ୍ତର କୋଣ ହେବ କି? ତାହେଲେ ଇଏ 100 ଡିଗ୍ରୀ ମାନେ ଏକାନ୍ତର କୋଣର ପରିମାଣ ବି ସମାନ ହେବ। ତାହେଲେ ଇଏ ବି କେତେ ହେବ? 100 ଡିଗ୍ରୀ। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଇଏ ଥିଲା 28 ନମ୍ବର କ୍ୱେଶ୍ଚନ୍। ଏବେ ଆମେ ଯିବା 29 ନମ୍ବର କ୍ୱେଶ୍ଚନକୁ। ଦେଖ, 29 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 29 ନମ୍ବର କ୍ୱେଶ୍ଚନରେ ଦିଆଯାଇଛି, ଗୋଟିଏ ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମର ଗୋଟିଏ କୋଣ ସମକୋଣ ହେଲେ ଏହା କେଉଁ ପ୍ରକାର ଚିତ୍ର ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଏହା ଏକ ଆୟତ ଚିତ୍ର ହେବ। କି ଚିତ୍ର ହେବ ଇଏ? ଆୟତ ଚିତ୍ର ହେବ। ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 30କୁ ଯିବା। ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନକୁ ଯିବା। 30 ନମ୍ବର କ୍ୱେଶ୍ଚନରେ କହିଛି, ଓ ବୃତ୍ତର କେନ୍ଦ୍ର, ଏମ୍ ଏଙ୍ଗଲ BAC 120 degree ହେଲେ ଏମ୍ ଏଙ୍ଗଲ OBC କେତେ ହେବ? OBC ମାନେ ଏଇ କୋଣଟା ଆମେ ଫାଇଣ୍ଡ କରିବା। BAC ଦେଇଦେଇଛି ଆମକୁ 120 ଡିଗ୍ରୀ। ଏକୁ ବି କରିବାର ବହୁତ ୱେ ଅଛି। ଦେଖ, ଇଏ ଆମ କ୍ୱେଶ୍ଚନ୍ ଥିଲା ଯେଉଁ ଡିଡକ୍ସନ୍ ଥିଲା ସଲ୍ୟୁସନ୍ କରିବାର, ମାନେ କ୍ୱେଶ୍ଚନ୍ ଦେଇଥିଲା ଅନୁଶୀଳନର କ୍ୱେଶ୍ଚନ୍ ଇଏ ପଚାରିଛି। ଆମେ ଜାଣିଥିଲେ କ'ଣ ହେବ? ଏମ୍ ଏଙ୍ଗଲ ଆମେ ଜାଣିଥିଲେ 90 ମିଶାଣ M angle OBC equal to M angle A ହେବ। That imply that 90 plus M angle OBC equal to M angle A ଦେଇଛି କେତେ? 120। That imply that M angle OBC ଯଦି ଆମେ ଫାଇଣ୍ଡ କରିବା, ତ 120ରୁ 90କୁ ମାଇନସ୍ କରିବା। ଏପଟ 90 ପ୍ଲସ୍ ଥିଲା, ଏପଟେ ଗଲେ କେତେ ହେବ? ମାଇନସ୍ ହେବ। 120 ଡିଗ୍ରୀରୁ 90 ଡିଗ୍ରୀ ଗଲେ ରହିବ ଆଉ 30 ଡିଗ୍ରୀ। ତ 30 ଡିଗ୍ରୀ ଆମ କ୍ୱେଶ୍ଚନ୍ ହେବ ରାଇଟ୍ ଆନ୍ସର୍। ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ସାର୍, ମୁଁ ଏଇଟାକୁ ତ ମୋର ମନେ ନାହିଁ, ପରୀକ୍ଷାରେ କେତେ ଟେନସନ୍ରେ ମୁଁ ଏକୁ ଭୁଲି ଯାଇଛି, ତ ମୁଁ କ'ଣ କରିବି କୁହନ୍ତୁ? ମୁଁ କହିଲି ଦେଖ, ଆଉ ଗୋଟେ ୱେରେ ୟାକୁ ସମାଧାନ କରିବା। ମୁଁ କହିଲି ଇଏ 120 ଡିଗ୍ରୀ ମାନେ ଏଇ କୋଣଟା କେତେ ହେବ? ସାର୍, ଇଏ 120 ଦେଇଛି ନା, ତାହେଲେ ଏଇଆର ବିପରୀତ ଚାପରେ ସିଏ ଅନ୍ତର୍ଲିଖିତ ହେଇଛି, ତାହେଲେ ଏଇ କୋଣର ସିଏ ଅଧା ହେଇଥିବ, ତାହେଲେ ଇଏ ନିହାତି ସାର୍ 240 ଡିଗ୍ରୀ ହେଇଥିବ। ଓକେ, ଠିକ୍ ଅଛି। ଇଏ ଯଦି 240, ତାହେଲେ ମୋତେ କୁହ ଏଇ କୋଣଟା କେତେ ହେବ? ସାର୍, ଇଏ ହେବ 120। କାହିଁକି? କାରଣ ପୁରା ବୃତ୍ତର ଡିଗ୍ରୀ ବନିବ 360 ଡିଗ୍ରୀ, ତ ଇଏ ହେବ କେତେ? 120 ଡିଗ୍ରୀ। ଆଉ ଥରେ ଦେଖ, ମୁଁ କହିଲି OB ଯାହା OC ସେଇଆ କି? ତୁମେ କହିଲ ହଁ ସାର୍, ଇଏ ବ୍ୟାସାର୍ଦ୍ଧ ଆଉ ବୃତ୍ତର ବ୍ୟାସାର୍ଦ୍ଧ ସବୁ ସମାନ, ତାହେଲେ OB ଯାହା ହେବ OC ବି ସେଇଆ ହେବ। ମୁଁ ଆଉ ଥରେ କହିଲି, ଏଇ ଯେଉଁ OBC କୋଣ ଆଉ OCB କୋଣ, ଏଇ ଦୁଇଟା କୋଣ ବି ସମାନ ହେବ କି? ତୁମେ କହିଲ ହଁ, କାରଣ ଆମେ ପଢ଼ିକି ଆସିଛନ୍ତି ଗୋଟେ ତ୍ରିଭୁଜର ଦୁଇଟି ବାହୁ ସମାନ ହେଲେ ସେମାନଙ୍କର ସମ୍ମୁଖୀନ କୋଣ ବି ସମାନ ହେବ। ଦେଖ OBC, ସରି, କ୍ୱେଶ୍ଚନକୁ ଦେଖ, OBC ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ହେବ? 180 ଡିଗ୍ରୀ। ତା ଦେହରୁ ଏଇ ଗୋଟେ କୋଣ 120 ଡିଗ୍ରୀ ପଳେଇଲାଣି, ତାହେଲେ ଆଉ ଦୁଇଟା କୋଣ ମିଶିକି କେତେ ହେବ? ସାର୍, 60 ଡିଗ୍ରୀ ହେବ। ଦୁଇଟା କୋଣ ମିଶିକି 60 ଡିଗ୍ରୀ, ଫେର ଦୁଇଟା କୋଣ ସମାନ, ତାହେଲେ କିଏ କିଏ ହେବେ? ସାର୍, 30 ଡିଗ୍ରୀ ଆଉ 30 ଡିଗ୍ରୀ ହେବେ। ତାହେଲେ ଏଇ ଦୁଇଟା କୋଣ କ'ଣ ହେବ? 30 ହେବ। ଇଏ ବି କେତେ ହେବ? 30 ହେବ। ତ ଆମକୁ ପଚରାଯାଇଥିଲା OBC କେତେ ହେବ, ତାହେଲେ OBCର ପରିମାଣ କେତେ ହେବ? 30 ଡିଗ୍ରୀ ହେବ। କ୍ୱେଶ୍ଚନକୁ ଦେଖିକି ତୁମେ କରିପାରିବ ଉତ୍ତର, ଯଦି ତୁମ ମୁଣ୍ଡରେ କନସେପ୍ଟ କ୍ଲିଅର ଥିବ। ଠିକ୍ ଅଛି, ଆଶା କରୁଛି ଆଜିର କ୍ଲାସ୍ଟି ଭଲ ଲାଗିଥିବ। ଆଉ ସମସ୍ତେ 10ଟି କ୍ୱେଶ୍ଚନରୁ କେତେ ମାର୍କ ତୁମେ ରଖିଲ, ମୋତେ କମେଣ୍ଟ ସେକ୍ସନରେ କହିବ।
ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା କାଲି, ଆମେ ଫେର 10ଟି କ୍ୱେଶ୍ଚନ୍ ୟାର ସମାଧାନ କରିବା। ତ ମୋତେ କମେଣ୍ଟ ସେକ୍ସନରେ ଆଉ ଗୋଟେ କଥା ସମସ୍ତେ କହିବ, ଏଇଭଳି 10ଟି କ୍ୱେଶ୍ଚନ୍ କରିବା ନା ଅଧିକ ଅଧିକ କ୍ୱେଶ୍ଚନ୍କୁ ଆଣିବା, ନା 25ଟା ଆଣିବା, ନା 20ଟା ଆଣିବା, ନା 30ଟା ଆଣିବା? ତୁମେ ଯେଟା ବି କହିବ, ଆମେ ସେଟା ନେଇ ଆସିବା କ୍ୱେଶ୍ଚନ୍। କିନ୍ତୁ ତୁମେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓକୁ ଦେଖିବା ଦରକାର ଆଉ ଶିଖିବା ଦରକାର ୟାଥିରୁ। ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।